ସିଏମସିର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୁପଚୁପ୍ ତିଆରି ସ୍ଥାନରେ ରେଡ୍ କରାଯାଇଛି। ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ କଟକ ଶଙ୍କରପୁର ଅଞ୍ଚଳରେ ରେଡ୍ କରିଛି। ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ତିଆରି ହେଉଥିବା ଅଭିଯୋଗ ହେବା ପରେ କଟକ ମହାନଗର ନିଗମ ପକ୍ଷରୁ ଚଢ଼ାଉ ହୋଇଥିଲା। ବୁଲା ବିକାଳୀଙ୍କ ପକ୍ଷରୁ ବିକ୍ରି କରାଯାଉଥିବା ଗୁପଚୁପ୍ର ମାନ ପରୀକ୍ଷା ପରେ ସେଗୁଡ଼ିକ ନଷ୍ଟ କରାଯାଇଛି। ଆଗାମୀ ଦିନରେ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଗୁପଚୁପ୍ ତିଆରି ହୋଇଥିବା ସ୍ଥାନରେ ଚଢ଼ାଉ କରାଯିବ ବୋଲି ସୂଚନା ମିଳିଛି। ତେବେ ଏହି ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି କରାଯାଉଥିଲା ଗୁପଚୁପକୁ ସିଏମସିର ସ୍ୱାସ୍ଥ୍ୟ ଅଧିକାରୀମାନେ ଚଢ଼ାଉ କରିଥିଲେ ଏବଂ ଏହାକୁ ନଷ୍ଟ କରାଯାଉଛି। ଏବଂ କେବଳ ଗୁପଚୁପ୍ ନୁହେଁ, ପଚା ଆଳୁ ମଧ୍ୟ ସେଠାରୁ ମିଳିଥିଲା ଏବଂ ସେଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ବ୍ୟବସାୟୀମାନେ ରହୁଛନ୍ତି, ଯେଉଁମାନେ ବସ୍ତିରେ ଅସ୍ୱାସ୍ଥ୍ୟକର ପରିବେଶରେ ନିମ୍ନମାନର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ତାଲିମ ଦିଆଯିବ, ଏ ସମ୍ପର୍କରେ ମଧ୍ୟ ଅଧିକାରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଭାତ ବିଷୋୟୀ ଆମର କଟକ ପ୍ରତିନିଧି, ତାଙ୍କ ସହିତ ଆଲୋଚନା କରିବା। ପ୍ରଭାତ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ କଟକର ସିଏମସିର ବର୍ତ୍ତମାନ ଚଢ଼ାଉ କରାଯାଉଛି ବିଭିନ୍ନ ସ୍ଥାନରେ ଏବଂ ଯେଉଁ ସ୍ଥାନରେ ଅସ୍ୱାସ୍ଥ୍ୟକର ପରିବେଶରେ ଏଭଳି ସାମଗ୍ରୀ ପ୍ରସ୍ତୁତ କରାଯାଉଛି ସେମାନଙ୍କ ଉପରେ ଚଢ଼ାଉ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ତାଲିମ ଦିଆଯିବ କିଭଳି ଭାବରେ ସେମାନେ ତିଆରି କରିବେ। ବର୍ତ୍ତମାନ ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେମାନଙ୍କ ବିରୋଧରେ ବା ଆଗକୁ ଏ ଚଢ଼ାଉ ପ୍ରକ୍ରିୟାର ଭବିଷ୍ୟତ କଣ ହେବ?
ଦେଖନ୍ତୁ ସ୍ନିଗ୍ଧା, ଚଟପଟି ଖାଦ୍ୟର ରଜା ହେଉଛି ଗୁପଚୁପ୍। ଗୁପଚୁପ୍ ପାଟିକୁ ଯେତିକି ସୁଆଦିଆ, ତିଆରି ପ୍ରଣାଳୀ ମଧ୍ୟ ସେତିକି କଷ୍ଟ। କିନ୍ତୁ ଗୁପଚୁପ୍ ତିଆରିର ଯୋଉ ପ୍ରକ୍ରିୟା ରହିଛି ଏବଂ ଯୋଉ ଭଳି ଢଙ୍ଗରେ ଗୁପଚୁପ୍ ତିଆରି ହେଉଛି ଏବଂ କଟକରେ ଚିତ୍ର ଦେଖିଲେ ଯେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଗୁପଚୁପ୍ ତିଆରି ହେଉଛି। ଯୋଉ ଗୁପଚୁପ୍ ତିଆରି ହେଉଛି ସେ ଗୁପଚୁପକୁ ଆମେ ଖାଉଛେ, ଖଟା ପାଣି ଖାଉଛେ, ଗୁପଚୁପର ପାମ୍ପୁଡ଼ି ଖାଉଛେ, ତା ସହିତ ଆଳୁ ମଧ୍ୟ ଖାଉଛେ। କିନ୍ତୁ ଆଜି ଯୋଉ ଚିତ୍ର ଆପଣ ଦେଖିଲେ, କଟକ ସହରରେ ଯେତେବେଳେ ସିଏମସିର ସ୍କ୍ୱାଡ, ହେଲ୍ଥ ଡିପାର୍ଟମେଣ୍ଟ ମିଳିତ ଭାବରେ ଚଢ଼ଉ କରିଥିଲା, ସେତେବେଳେ ପଚା ଆଳୁ ମଧ୍ୟ ଜବତ କରିଛି। ଏବଂ ଯୋଉ ପରିସ୍ଥିତିରେ, ଯୋଉ ପରିବେଶରେ ବିଶେଷ କରି ଗୁପଚୁପ ଗୁଡ଼ିକ ବନା ହେଉଛି, ସେ ପରିବେଶକୁ ଦେଖିଲେ ଆପଣ ହୁଏତ ଗୁପଚୁପ ଖାଇଲା ପୂର୍ବରୁ 100 ଥର ଚିନ୍ତା କରିବେ।
ପ୍ରଭାତ, ଏଇ ଯୋଉ ବ୍ୟବସାୟୀ ଆମେ ଦେଖୁଛୁ ସେ ବ୍ୟବସାୟ କରୁଛନ୍ତି ଏବଂ ଗ୍ରାହକ ମଧ୍ୟ ସେଠାରେ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନିଅନ୍ତୁ ଯେ ସିଏ କିଭଳି ଭାବରେ ଏହାକୁ ପ୍ରସ୍ତୁତ କରନ୍ତି ଏବଂ ଯୋଉ ଗ୍ରାହକମାନେ ରହିଛନ୍ତି ସେମାନେ ଏ ଖବର ଜାଣିବା ପରେ ସେମାନଙ୍କର ପ୍ରତିକ୍ରିୟା କଣ ଆସୁଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯାହା ଆପଣ କହୁଥିଲେ, ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ଗ୍ରାହକ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜି ଆମେ ଦେଖିଲୁ ଗୁପଚୁପ ଯୋଉ ତିଆରି ହେଉଛି, ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ ତିଆରି ହେଉଛି, ରେଡ୍ ହେଇଛି। ଆପଣ ବି ଗୁପଚୁପ ନେଉଛନ୍ତି, କଣ କହୁଛନ୍ତି, କଣ କେମିତି ହବା ଦରକାର?
ଆଜ୍ଞା।
କଣ କେମିତି ହବା ଦରକାର? ଗୁପଚୁପ ତିଆରି ବେଳେ ଆମେ ଦେଖିଲୁ ରେଡ୍ କରାହେଇଥିଲା, ପଚା ଆଳୁ ପଚାରେ ସବୁ ତିଆରି ହଉଥିଲା।
ଆଜ୍ଞା। ସେ ନଉଛି ଘର ଲୋକ ପାଇଁ ଖାଇବା ପାଇଁ।
ହଁ, ଆପଣ ନଉଛନ୍ତି ଖାଇବାକୁ?
ସେ କ'ଣ ଟେଷ୍ଟ ଜାଣିନି କେବେ ଦେଖେ।
ଆମେ ଯୋଉମାନେ ଗୁପଚୁପ ବ୍ୟବସାୟୀ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। ଏ ଯୋଉ ଗୁପଚୁପ ବନଉଛ, କେମିତି କଣ ପରିବେଶରେ ବନଉଛ? ଭଲ ପରିବେଶରେ ବନଉଛ? ଆମେ ମଧ୍ୟ ଦେଖିଲୁ ଗୁପଚୁପ ଆଜି ପଚା ଆଳୁ, ସଢା ଆଳୁ ସବୁ ତିଆରି ହଉଥିଲା।
ଆମର ସାର୍ ସେମିତି ଆଳୁ ଭଡ଼ା ନାହିଁ। ଆଳୁ ଦେଖିବେ, ଦେଖିଦିଅନ୍ତୁ, ଆ ଭିତରେ ଅଛି। ଯଦି ଦେଖିବେ, ଦେଖିଦିଅନ୍ତୁ। ଆମର ସେ ସଢ଼ା ପଚରା ନୁହେଁ।
ହଁ, ଏଇ ଆଳୁରେ ଆପଣ ବନଉଛନ୍ତି। ଏ ଆଳୁ ଯେତେବେଳେ ସିଝଉଛନ୍ତି, ସେଥିରେ ଭଲରେ ହାଇଜେନିକ ଉପାୟରେ, ମାନେ ଭଲ କଣ୍ଡିସନରେ ସିଝଉଛନ୍ତି, କେମିତି କଣ କରୁଛନ୍ତି?
ଆଜ୍ଞା। ଆଜ୍ଞା, ପୁରା ଆଉ ଗୋଟେ ପଇସା ଫେରାଇ ଦିଅନ୍ତୁ।
ହଁ,
ପୁରା ଆମେ ଆମ ଘର ଗୋଦାମରେ ଯିବି, ଗୋଟେ ଆଳୁ ବସ୍ତା ନେଇକି ଆସିବି, ତାପରେ ଧୋଇକି ହାଣ୍ଡିରେ ବସେଇବି, ତାପରେ ସିଝିଲା ପରେ ତାକୁ ବାହାର କରିବି, ତାକୁ ଫେର ଧୋଇକି ତାପରେ ଭିତରେ ପୁରେଇ ଗାଡ଼ି ନେଇଯାଇ ଗୋଟେ କ୍ରେଟ୍ରେ।
ଖଟା ପାଣି ଯୋଉ ବନଉଛ, କୋଉ ପାଣିରେ ବନଉଛ?
ତେନ୍ତୁଳି ପାଣିରେ।
ତେନ୍ତୁଳି ପାଣିରେ। ସେ ପାଣି କୋଉଠୁ ଆଣୁଛ?
ଟାଙ୍କିରେ ଆଉଛି, ଆମ ଘରେ ଟାଙ୍କିରେ ଆଉଛି ପିଇବା ପାଣି, ଯେଉଁ ଆମେ ପିଉଛୁ ସେ ପାଣିର।
ତାହେଲେ ଆଜି ପୋଲିସ ମଧ୍ୟ ରେଡ୍ କରିଥିଲା, ଦେଖୁଥିବ ବହୁତ ଜାଗାରେ ରେଡ୍ କରିଛି, ପଚା ଆଳୁ।
ଆମର ସେଗୁଡ଼ା ଆମର ସେ ବିଷୟରେ କିଛି ନାହିଁ।
ତମର ସବୁ ଠିକ ଠାକ?
ଆମର ଠିକ୍ ଠାକ୍। ଦେଖିବେ, ଦେଖିଦିଅନ୍ତୁ ଦାଦା। ଆମେ ନାଗୁଛି ଆମର ଷ୍ଟାଣ୍ଡ ବେପାରୀ ଗଲି, ଆମର ସେମିତି ବ୍ୟବହାର କିଛି ନାହିଁ।
ସ୍ନିଗ୍ଧା, ଯାହା ଯୋଉ ଗୁପଚୁପ ବ୍ୟବସାୟୀ ଜଣକ ପ୍ରତିକ୍ରିୟା ଦଉଥିଲେ, ପ୍ରକାଶ କରୁଥିଲେ ଯେ ଗାଁ ପରିମଳ ଦୋବାତୁଠରୁ ଯେ ଯେତେ ପରିଷ୍କାର ତାର ଜିନିଷ ସେତିକି ପରିଷ୍କାର। କିନ୍ତୁ ଏ ଜାଗାରେ ସିନା ପରିଷ୍କାର, କିନ୍ତୁ ଯେଉଁ ଜାଗାରେ ତିଆରି ହେଉଛି ଗୁପଚୁପ, ସେ ଯୋଉ ଅସ୍ୱାସ୍ଥ୍ୟକର ପରିବେଶରେ ଆଜି ଆପଣ ଦେଖିଛନ୍ତି ଯୋଉ ଚିତ୍ର, ପଚା ଆଳୁ ଏବଂ କୋଉଭଳି ଭାବରେ ସନ୍ତସନ୍ତିଆ ଜାଗାରେ ଗୁପଚୁପ ତିଆରି ହେଉଥିଲା ଏବଂ ତାର ପାମ୍ପଡ଼ି ଗୁଡ଼ିକ ଶୁଖାଯାଉଥିଲା, ତାକୁ ଦେଖିଲେ ହୁଏତ ନିଶ୍ଚିତ ଭାବରେ ଯେଉଁମାନେ ଗ୍ରାହକ ଅଛନ୍ତି, ଯେଉଁମାନେ ଗୁପଚୁପ ଖାଇବାକୁ ମନ ବଳାଉଛନ୍ତି, ସେମାନେ ନିଶ୍ଚୟ ଭାବରେ 100 ଥର ଚିନ୍ତା କରିବେ। ବିଶେଷ କରିକି ଯୋଉ ମହିଳାମାନେ ଆସୁଛନ୍ତି, ପେଟ ପୁରା ଗୁପଚୁପ ଖାଇକି ଯାଉଛନ୍ତି, କେଉଁଠି ନା କେଉଁଠି ସିଏ 100 ଥର ଚିନ୍ତା କରିବେ ଗୁପଚୁପ ଖାଇବା ପୂର୍ବରୁ। କିନ୍ତୁ ଆମେ ନିଶ୍ଚିତ ଭାବରେ ଯେଉଁ ରହିଛି ଉଦ୍ୟମ ଖାଦ୍ୟ ସୁରକ୍ଷା ବିଭାଗର ଏବଂ ବିଶେଷ କରି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗର, ତାଙ୍କର ଯେଉଁ ଉଦ୍ୟମ ରହିଛି, ତାଙ୍କର ଯେଉଁ ଚଢ଼ଉ ରହିଛି, ଏ ରେଗୁଲାର ବେସିସ୍ରେ ହେବା ଦରକାର ଏବଂ ଲୋକମାନେ କିଭଳି ଭାବରେ ହାଇଜେନିକ୍ ଉପାୟରେ ତାଙ୍କର ଖାଦ୍ୟ ପଦାର୍ଥ ପାଇପାରିବେ ଏବଂ ଗୁପଚୁପ୍ ଯେଉଁ ତିଆରି ହେଉଛି, ଯେଉଁ ପ୍ରଣାଳୀ ରହିଛି, କିଭଳି ଭାବରେ ସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ତିଆରି ହେବ ତା ଉପରେ ବିଶେଷ ଦୃଷ୍ଟି ଦେବା ଦରକାର। କିନ୍ତୁ ଏଇ ଗୁପଚୁପ୍ ପାଟିକୁ ସୁଆଦିଆ ଲାଗୁ, କିନ୍ତୁ ପେଟ ବ୍ୟଥା ଏବଂ ପେଟ ରୋଗର କାରଣ ନ ହଉ, ଇଏ ହେଉଛି ସବୁଠୁ ବଡ଼ କଥା। ସ୍ନିଗ୍ଧା,
ନିଶ୍ଚିତ ଭାବରେ ପ୍ରଭାତ, ଆମେ କହିପାରିବା କି ଗୁପଚୁପ ଏଭଳି ଗୋଟିଏ ଫାଷ୍ଟ ଫୁଡ ଆମେ କହିପାରିବା, ଯାହାକୁ ଛୋଟ ପିଲାଠୁ ଆରମ୍ଭ କରିକି ସମସ୍ତେ, ବଡ଼ ସମସ୍ତଙ୍କର ଏ ଗୋଟିଏ ପ୍ରିୟ ଖାଦ୍ୟ, ପ୍ରିୟ ଫାଷ୍ଟଫୁଡ ଥାଏ। ସମସ୍ତେ ଏହାକୁ ଖାଇବା ପାଇଁ ପସନ୍ଦ କରନ୍ତି। କିନ୍ତୁ ପ୍ରଭାତ, ଏ ପ୍ରଶ୍ନ ଆସୁଛି ଯେ ୟାର ମାନ କିଭଳି ଭାବରେ ଠିକ୍ ରହିବ, ୟାର ପ୍ରଣାଳୀ କିଭଳି ଭାବରେ, ପ୍ରସ୍ତୁତ ପ୍ରଣାଳୀ କିଭଳି ଭାବରେ ଠିକ୍ ରହିବ, ସେ ନେଇକି ସିଏମସି ବର୍ତ୍ତମାନ ଯଦିଓ ତତ୍ପରତା ପ୍ରକାଶ କରିଛି, ଆଗକୁ କଟକରେ ୟାକୁ ନେଇକି କିଭଳି ଧରପଗଡ଼ ଆପଣ ଦେଖୁଛନ୍ତି ବା କିଭଳି ଆଗକୁ ଏ ନେଇକି ସିଏମସିର ନଜର ରହିବ ପ୍ରତିଟି ଷ୍ଟଲ ଉପରେ ଏବଂ ବ୍ୟବସାୟୀଙ୍କ ଉପରେ?
ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ କହୁଥିଲି, କଟକ ସହର ଗଳିକନ୍ଦିରେ ପ୍ରତ୍ୟେକ ଜାଗାରେ ଆପଣ ଗୁପଚୁପ୍ ଦୋକାନଟିଏ ପାଇବେ ଏବଂ ପ୍ରତ୍ୟେକ ଲୋକ ଯିଏ ଆସୁଛି ଚଟପଟି ଖାଦ୍ୟ ଖାଇବାକୁ ପ୍ରଥମେ ଟାର୍ଗେଟ ଗୁପଚୁପ୍ ଖାଇବ ଏବଂ ଗୁପଚୁପ୍ ଯିଏ ଖାଇବ ପାଖାପାଖି 10ରୁ 20ଟି ଗୁପଚୁପ୍ ମହିଳାମାନେ ନ ଖାଇଲେ ମନ ଶାନ୍ତି ହୁଏନି, ଘରକୁ ଯାଆନ୍ତିନି। କିନ୍ତୁ ଯେଉଁ ଚଟପଟି ଖାଦ୍ୟ ରହିଛି, ଚଟପଟି ଖାଦ୍ୟ ଆମେ ଖାଇବା ସହିତ ତାର ଯେଉଁ ରହିଛି, ଯେଉଁ ପରିବେଶରେ ସେଗୁଡ଼ିକ ତିଆରି ହେଉଛି ତାକୁ ପ୍ରଥମେ ଦେଖିବା କଥା। କିନ୍ତୁ ଆମେ ଏଇ ଗୁପଚୁପ୍ ଦୋକାନରେ ହିଁ ଆମେ ଦେଖିପାରୁଛୁ ଯେ ଏମାନେ ଯାହା ବିକ୍ରି କରୁଛନ୍ତି, କିନ୍ତୁ ଯେଉଁ ଜାଗାରେ ବିଶେଷ କରି ତିଆରି ହେଉଛି ସେ ଜାଗାକୁ କେହି ଦେଖିପାରିନଥାନ୍ତି ଏବଂ ଯେଉଁ ଜାଗାରେ ତିଆରି ହେଉଛି କେଉଁଭଳି ଭାବରେ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଥିଲା ସେ ଚିତ୍ର ଆପଣ ମଧ୍ୟ ଦେଖିଲେ। କିନ୍ତୁ ରେଗୁଲାର ବେସିକ୍ରେ ଯଦି ଆମେ କହିବା ତାହେଲେ ଚଢ଼ଉ ନିଶ୍ଚିତ ଭାବରେ ହେବା ଦରକାର। ଆପଣ ଦେଖିପାରୁଥିବେ ଇଏ ତେନ୍ତୁଳି ପାଣି ରହିଛି, ଖଟା ପାଣି ରହିଛି, କିନ୍ତୁ ଏଇ ଯେଉଁ ପାଣି ରହିଛି ଏ ପାଣି କେଉଁଥିରେ ତିଆରି ହେଉଛି ଏବଂ ଏ ପ୍ରକୃତରେ ଏଇ ପାଣି କେଉଁଠୁ ଆସୁଛି, ପ୍ରକୃତରେ ଟ୍ୟାପ୍ ପାଣି ଭଲ ପାଣି କି ଖରାପ ପାଣି ତାହା ତ ଜାଣିବା ବହୁତ ମୁସ୍କିଲ।
ଓକେ ପ୍ରଭାତ, ଯାହା ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ ଗୁପଚୁପ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ଅଧିକ ସଚେତନ କରିବାର ଆବଶ୍ୟକତା ରହିଛି ଏବଂ ସିଏମସି ଏବଂ ଏ ଦିଗରେ ମଧ୍ୟ ଅଧିକ ତତ୍ପରତା ଦେଖାଇଛି।
କିନ୍ତୁ ଗୋଟିଏ କଥା କହିପାରିବା, ପେଟ ରୋଗ ନ କିଣନ୍ତୁ, ଗୁପଚୁପ ଖାଇବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ।
ଧନ୍ୟବାଦ ପ୍ରଭାତ ବିଷୟ, ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।